ଦେଖନ୍ତୁ ଜ୍ୟୋତି, ସବୁ ଲୋକଙ୍କର, ସାଧାରଣ ଲୋକଙ୍କର ଗୋଟିଏ ପ୍ରଶ୍ନ ଯେ କ'ଣ କୌଣସି ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ମୁହଁ ଖୋଲି ପାରିବ ନାହିଁ? ଯଦି ମୁହଁ ଖୋଲିବ ତାହେଲେ ତୁମ ନାମରେ ମାମଲା ଛନ୍ଦି ଦିଆଯିବ। ଏମିତି ଅନେକ ପ୍ରଶ୍ନ। ଆଉ ଯେଉଁ ପ୍ରଶ୍ନକୁ ନେଇ ସାଧାରଣ ଲୋକଙ୍କ ଭିତରେ ସେ ପ୍ରତିକ୍ରିୟା ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଯଦି ମୁହଁ ଖୋଲିଛନ୍ତି, ସାଧାରଣ ଲୋକମାନଙ୍କ ପାଇଁ ଖୋଲିଛନ୍ତି, ସାଧାରଣ ଲୋକମାନେ ସେଥିପାଇଁ ସଚେତନ ଅଛନ୍ତି। ଆଜିକା ଦିନରେ ଅନେକ ଲୋକ ଅଛନ୍ତି ଯେଉଁମାନେ ମୁହଁ କହିପାରୁନାହାନ୍ତି, କିନ୍ତୁ ତାଙ୍କ ମନରେ ସୌମ୍ୟ ପଟ୍ଟନାୟକଙ୍କ ପ୍ରତି ଦରଦ ଅଛି, କାରଣ ସେ ଜାଣିଛନ୍ତି ଜଣେ ଲୋକ ଯିଏ କହୁଛନ୍ତି ସାଧାରଣ ଲୋକଙ୍କ ଭାଷାକୁ କହୁଛନ୍ତି। ତେବେ ଆମ ସହିତ ଆମେ ଆଳିରେ ଅଛୁ, କିଛି ପ୍ରତିକ୍ରିୟା ନେବା, କିଛି ବରିଷ୍ଠ ଲୋକମାନେ ରହିଛନ୍ତି, ତାଙ୍କର ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। ଆମେ ଦେଖିବା ଯେ ଗୋଟେ କାର୍ଯ୍ୟାନୁଷ୍ଠାନ ହେଉଛି, ସୌମ୍ୟ ପଟ୍ଟନାୟକ ଏମିତି କ'ଣ ଏମିତି ଗୋଟେ ଭୁଲ କାର୍ଯ୍ୟ କରିଛନ୍ତି ଯେ ତାଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାଙ୍କ ଅଫିସରେ ଚଢ଼ଉ କରାଯାଉଛି, ଆପଣ କ'ଣ କେମିତି ଗ୍ରହଣ କରୁଛନ୍ତି?
ସୌମ୍ୟ ପଟ୍ଟନାୟକ ଯେଉଁ କଥା ଆଜି ଉଠେଇଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ଯେହି ଦଳ ଭିତରୁ ଥାଇ ଆଜି ଏ କଥାକୁ ଉଠେଇଛନ୍ତି। କିନ୍ତୁ ଆଜି ଆମେ ଦେଖୁଛୁ, ଆଜିକି 23 ବର୍ଷ ହେଲା ଓଡ଼ିଶାରେ ଯେଉଁ ନବୀନ ପଟ୍ଟନାୟକ ସରକାର ଚାଲିଛି, ବର୍ତ୍ତମାନ ଏ 5T ହେଲା ଦିନଠାରୁ ଇଏ ଆଉ ନବୀନ ବାବୁଙ୍କ ନାଁ ଉଭେଇଗଲାଣି, ବର୍ତ୍ତମାନ ପାଣ୍ଡିଆନ ସରକାର ଚାଲିଛି ବୋଲି କହୁଛନ୍ତି। ଯାହାଫଳରେ ସୌମ୍ୟରଞ୍ଜନ କଥା ଗୋଟିଏ କଥା ଉଠେଇଛନ୍ତି, ଆତ୍ମବିଭୋର ପ୍ରଶାସକ ଆଉ ଅସହାୟ ରାଜନେତା। ଏଇ ପଦିଏ କଥା ପାଇଁ ଆଜି ସାରା ଓଡ଼ିଶାରେ ସୌମ୍ୟବାବୁକୁ ସମସ୍ତେ ସମର୍ଥନ ଦେଇଛନ୍ତି, ନୈତିକ ସମର୍ଥନ ଦେଇଛନ୍ତି। ଯାହାଫଳରେ ଆଜି ନବୀନ ପଟ୍ଟନାୟକ ସରକାର, ପାଣ୍ଡିଆନ ସରକାର ଯାହାକୁ ବର୍ତ୍ତମାନ କୁହାଯାଉଛି, ସେ ହତାଶ ହୋଇପଡ଼ିଛି। ବର୍ତ୍ତମାନ ଆମେ ଦେଖୁଛୁ ଏଠି ଗୋଟେ ଫାସିବାଦ ଶାସନ ଚାଲିଛି। ଫାସିବାଦର ଅର୍ଥ ହେଉଛି ଗଣତନ୍ତ୍ର ନାମରେ ଏକଛତ୍ରବାଦ। ଆଜି 23 ବର୍ଷ ହେଲା ଚାଲିଛି। ଆଜି ସୌମ୍ୟବାବୁକୁ ସେ କଥା ଉଠେଇଥିବାରୁ ତାଙ୍କ ନାଁରେ ମିଥ୍ୟା କେସ୍ ରୁଜୁ କରାଯାଇଛି। ସେଥିପାଇଁ ଆମେ ସୌମ୍ୟବାବୁକୁ ସମର୍ଥନ ଦେଉଛୁ।
କିଭଳି ଭାବରେ ସମଗ୍ର ଓଡ଼ିଶାରେ ସେ ଗୋଟେ ପ୍ରତିକ୍ରିୟା ଯେ ତାଙ୍କ ନାଁରେ ଯଦି ମୁହଁ ଖୋଲୁଛନ୍ତି ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତାହେଲେ କ'ଣ ଲୋକମାନେ ଏମିତି ଭୟଭୀତ ହେଇକି ରହିବେ? ଇଂରେଜ ଶାସନ ଯେମିତି ହେଉଥିଲା ସେମିତି ରହିବ, ଲୋକ ଡରିବେ, ମୁହଁ ଖୋଲିବେନି, ମୁହଁ ଖୋଲିଲେ ମାମଲାରେ ଛନ୍ଦି ଦିଆଯିବ।
ସୌମ୍ୟବାବୁଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ତାଙ୍କର ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ଦାୟିତ୍ୱ ଥିଲା ତାକୁ ଠିକ୍ ଭାବରେ ସେ ଲୋକ ସାମ୍ନାକୁ ଆଣିଛନ୍ତି। କାରଣ ବର୍ତ୍ତମାନ ବାବୁରାମ ବାବୁ ଯାହା କହୁଥିଲେ ଯେ ଏଠି ମନ୍ତ୍ରୀ ବଡ଼ ନା ସଚିବ ବଡ଼, କାରଣ ମନ୍ତ୍ରୀ ଆମ ଅଞ୍ଚଳର ମନ୍ତ୍ରୀ ଯିଏ ଶକ୍ତି ମନ୍ତ୍ରୀ, ଶିଳ୍ପ ଏବଂ MSME ମନ୍ତ୍ରୀ ଅଛନ୍ତି, ଦୁଇ ମାସ ତଳେ ଏକମାଣିଆ ନଳପାଇରେ ଗୋଟିଏ ଦୁର୍ଘଟଣା ଘଟିଲା। ସେଠି ମନ୍ତ୍ରୀ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ବଡ଼ ବାବୁ ଆସୁଛନ୍ତି, ସେ ବଡ଼ ବାବୁ ଆସିଲେ ଆପଣମାନଙ୍କ ଦୁଃଖ ଶୁଣିବେ। ତେଣୁକରି ଏଠି ପ୍ରମାଣ ହେଉଛି ଯେ ସଚିବ ବଡ଼ ଏବଂ ମନ୍ତ୍ରୀ ଛୋଟ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯେଉଁ ସଚିବ 500 କୋଟି ଖର୍ଚ୍ଚ କରି ହେଲିକପ୍ଟରରେ ବୁଲି ପୁରା ଓଡ଼ିଶା ଭ୍ରମଣ କରି ଯେଉଁ 5Tର ନାରା ଦେଇକି ଯେଉଁ ପ୍ରୋଜେକ୍ଟ ସବୁ କରୁଛନ୍ତି, ସେମାନେ କହୁଛନ୍ତି ଯେ ଆମେ 7 ଦିନ ଭିତରେ ଲୋକଙ୍କ ଯେଉଁ ଗ୍ରିଭାନ୍ସ ଆମ ପାଖକୁ ଆସୁଛି ଆମେ ତାକୁ ସଲ୍ଭ କରୁଛୁ। କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ଏକମାଣିଆରେ ଏପର୍ଯ୍ୟନ୍ତ ମାଟି ଟୁକୁଡ଼ାଇ ପଡ଼ିନାହିଁ, 2.5 ମାସ ସମୟ ବିତିଗଲାଣି। ତେଣୁକରି 5T ନାଁରେ ଯେଉଁ ଦୁର୍ନୀତି ଚାଲିଛି ବର୍ତ୍ତମାନ ଓଡ଼ିଶାବାସୀ ତାକୁ ବୁଝି ସାରିଲେଣି। ଓଡ଼ିଶାରେ ଯେଉଁ 5T school ହେଉଛି ତାର ବାଉଣ୍ଡ୍ରି ୱାଲ୍ ହେଉଛି, 2 ମାସ ଯାଉନି ସେ ପିଲର ସବୁ ଗଳି ପଡ଼ୁଛି। କେବଳ ରଙ୍ଗ ମାରି କଂଗ୍ରେସ ସମୟରେ ଯେଉଁ ସ୍କୁଲ ଗୁଡ଼ା ହେଇଥିଲା ସେ ସ୍କୁଲରେ କେବଳ ରଙ୍ଗ ପୋତି ଦେଇ 5Tର ନାରା ଦେଉଛନ୍ତି। ତେଣୁକରି ସୌମ୍ୟବାବୁଙ୍କୁ ଆମେ ଧନ୍ୟବାଦ ଦେବୁ, ଆଉ ଏ କଥା ପାଇଁ ଧନ୍ୟବାଦ ସୌମ୍ୟବାବୁଙ୍କୁ ଦେବୁ ଯେ ଠିକ୍ କଥା ସେ କହିବାରୁ ଆଜି ତାଙ୍କ ଉପରେ ଏ ପ୍ରକାର ଆକ୍ରୋଶମୂଳକ ପଦକ୍ଷେପ ନିଆଯାଇଛି।
ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଆପଣ ଭାବୁଛନ୍ତି, କେମିତି ଗ୍ରହଣ କରୁଛନ୍ତି? ଆପଣ ସାଧାରଣ ଲୋକ, ଜଣେ ସାଧାରଣ ଲୋକ, ଆପଣ କ'ଣ ଚିନ୍ତା କରୁଛନ୍ତି ଯେଭଳି ଯେଉଁ ଘଟଣା ଘଟୁଛି ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ରହିଛି, କେହି ଖୋଲି କହିପାରୁନାହାନ୍ତି, କ'ଣ ଯିଏ ଖୋଲିବ ସେ ଦୋଷୀ?
ସୌମ୍ୟବାବୁ ଜଣେ ସ୍ପଷ୍ଟବାଦୀ ବୋଲି ମୁଁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେ ସବୁବେଳେ ଓଡ଼ିଆକୁ ପ୍ରତ୍ୟେକ ଓଡ଼ିଶାରେ ଘରେ ଘରେ ପହଞ୍ଚେଇଛନ୍ତି। ଗୋଟେ ପ୍ରାର୍ଥନା ମନେ ରଖିଛନ୍ତି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଠିକ୍ କଥା ଠିକ୍ ସମୟରେ କହିଛନ୍ତି। ସାରା ଓଡ଼ିଶାରେ, ସାରା ରାଜ୍ୟରେ ଗଣତନ୍ତ୍ର ହତ୍ୟା କରାଯାଇ କିଛି କିଛି ଜାଗାରେ ରାଜତନ୍ତ୍ର ଚାଲିଛି, କିଛି କିଛି ଜାଗାରେ ଅମଲାତନ୍ତ୍ର ଚାଲିଛି। ଏଠି ଯେଉଁ ତାମିଲ ଯେଉଁ ଶାସନ କରୁଛି, ଏଠି ତାମିଲ ଶାସନ ଅଙ୍କ କହୁଛି ଯେ ଏଠି ଦାମ ରାଉତ ଖରାପ, ଏଠି ବିଜୟ ମହାପାତ୍ର ଖରାପ, ଏଠି ରାମକୃଷ୍ଣ ଖରାପ, ଏଠି ଦିଲୀପ ରାୟ ଖରାପ, ଏଠି ବୈଜୟନ୍ତ ଖରାପ, ଏଠି ଅନ୍ୟାନ୍ୟ ଯେତେ ଅନେକ ବିଭିନ୍ନ ନେତାଙ୍କୁ ଏଠି ସେ ଡିସକ୍ୟାଡର କରୁଛନ୍ତି ସେଇ କେବଳ ତାମିଲ ଶାସନ ଜରିଆରେ। ଏଇ ଅମଲାତନ୍ତ୍ର କିଛି ଦିନ ପାଇଁ ଚାଲିବ, ଆର ଅବସାନ ଘଟିବ ଅଳ୍ପ ଦିନ ଭିତରେ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ବାରମ୍ବାର ଏଭଳି ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ଆପଣ ସାଧାରଣ ଲୋକ ହିସାବରେ କ'ଣ କେମିତି ତାକୁ ଗ୍ରହଣ କରୁଛନ୍ତି?
ମୁଁ ତ ଯେତିକି ଜାଣିଛି, ସୌମ୍ୟ ବାବୁ ଜଣେ ଭଲ ସମ୍ପାଦକୀୟ। ସୌମ୍ୟ ବାବୁ ଯେଉଁଟା ବି ଲେଖିଛନ୍ତି, ସେଠି ସଚିବ ବଡ଼ ନା ନେତା ବଡ଼, ଏଥିରୁ ତ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଠି ସଚିବ ବଡ଼, ଏଠି ନେତା ମନ୍ତ୍ରୀମାନେ ଛୋଟ। ତାଙ୍କ ପାଇଁ ବର୍ତ୍ତମାନ ସେ ଟେଣ୍ଟର ବ୍ୟବସ୍ଥା କରୁଛନ୍ତି ନେତା ମନ୍ତ୍ରୀମାନେ। ତ ଏଠି ଯିଏ ସତ କହିବ ଏଠି ସେ ନିଶ୍ଚିନ୍ତ ଏଠି ମରିବ, ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ। ତ ସେ ଯେଉଁ ଭୁଲ ଯଦି ସୌମ୍ୟ ବାବୁ କିଛି ଓଡ଼ିଶାରେ କରିଛନ୍ତି, ତ ତାଙ୍କୁ ତ ଶୋ କଜ୍ ନୋଟିସ୍ ବି ଦେଇପାରିବ ବିଜେଡ଼ି ଦଳ। ତ ଆଜି ପର୍ଯ୍ୟନ୍ତ ସେ ନୋଟିସ୍ ଦେଲେଣି? କେଉଁ ଅଧିକାରରେ ତାଙ୍କୁ ଉପସଭାପତି ପଦକୁ ସେ ନେଇଛନ୍ତି ଆଉ କେଉଁ ଅଧିକାରରେ ତାଙ୍କୁ ଦଳରୁ ବିଦା କଲେ? ଏ ଦଳରେ ତ ଗଣତନ୍ତ୍ର ବୋଲି ନାହିଁ। ମୁଁ କହିବି ବିଜେଡ଼ି ଦଳର ଆଦୌ ଗଣତନ୍ତ୍ର ବୋଲି ନାହିଁ। ଓଡ଼ିଶାର ଜନତାକୁ ଦେଖୁଥିବେ ନିଶ୍ଚିନ୍ତ, ଏଇ 24ରେ ତାର ମତାମତ ଓଡ଼ିଶା ଜନତା ହିଁ ଦେବେ ନିଶ୍ଚିନ୍ତ।
ଦେଖନ୍ତୁ, ନିଶ୍ଚିତ ଭାବରେ ଜଣେ ଯୁବକ କହୁଥିଲେ ଯେ ସତ କହିବାନି, ସତ କହିଲେ କି ସମସ୍ୟା ହବ ଏମିତି?
ଏ ଯେଉଁ ବିଜେଡ଼ି ସରକାର ଦେହରେ ଯିଏ ସତ କହିଲା ସେ ଶତ୍ରୁ, ଯିଏ ପ୍ରକୃତରେ ଲୋକଙ୍କ ପାଇଁ ଯିଏ କହିଲା ତାକୁ ଦଳରୁ ବାହାର କରିଦେବା। ଏମିତି ଉଦାହରଣ ଅଛି, ସେ ବହୁତ ନେତାଙ୍କୁ ମଧ୍ୟ ଦଳରୁ ବାହାର କରିଛନ୍ତି। ସୌମ୍ୟ ବାବୁ କିଛି ଭୁଲ କଥା ତ କରିନାହାନ୍ତି ଯେ ମନ୍ତ୍ରୀ ବଡ଼ ନା ସଚିବ ବଡ଼। ଆମେ ଦେଖିଛୁ ଯେଉଁଠିକି ମନ୍ତ୍ରୀଙ୍କର ପ୍ରୋଗ୍ରାମ ହୁଏ ସେଠି ସଚିବମାନେ ଆଗେ ଆସି ବୁଲିକି ଦେଖନ୍ତି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଚାରିଆଡ଼େ ଯେଉଁମାନେ ସଚିବ ଗଲା ପୂର୍ବରୁ ମନ୍ତ୍ରୀମାନେ ଯାଇ ସେ ଜାଗାରେ ଡେରା ପକାଉଛନ୍ତି ଯେ ପ୍ରକୃତରେ ତାଙ୍କର ହାଲଚାଲ କ'ଣ। 5T ନାଁରେ ଯେଉଁ ଭଳିଆ ଦୁର୍ନୀତି ସେମାନେ କରୁଛନ୍ତି, ତାଙ୍କୁ ଯିଏ କହିଲା ସେ ଶତ୍ରୁ। ତେଣୁ ମୁଁ ସୌମ୍ୟବାବୁଙ୍କୁ ଏଥିପାଇଁ ସ୍ପଷ୍ଟ କହିଥିବାରୁ, ସତ କଥା କହିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଯେ ସମଗ୍ର ଓଡ଼ିଶାରୁ ଗୋଟେ ପ୍ରତିକ୍ରିୟା ଆସୁଛି ଯେ ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ ଯେ ଆମେ କିଛି କହିବା ନାହିଁ, ସତ କହିବା ନାହିଁ, ମୁହଁ ଖୋଲିବା ନାହିଁ, ଦୁର୍ନୀତିକି ପ୍ରୋତ୍ସାହନ ଦେବା, ତାକୁ ସମର୍ଥନ କରିବା, ତାକୁ ବିରୋଧ କରିବା ନାହିଁ। ଏଇଟା କ'ଣ ବାସ୍ତବତା, ଆପଣ କ'ଣ ଦେଖୁଛନ୍ତି?
ହାଇସ୍କୁଲରେ ପଢ଼ିଲା ସମୟରେ ମାୟାଧର ମାନସିଂହ ଲେଖିଥିଲେ, ମୁଁ ପଢ଼ିଥିଲି, ସତ୍ୟ ଜକଏ ମୂର୍ଖେ ତାହାର କ୍ରୁଶରେ ଚଢ଼ାଇ ମାରିବେ ଢେଲା, ନୂତନ ଖ୍ରୀଷ୍ଟ ବାର ବାର କରି ତୁମର ଜୀବନ ତାୟିତ ହେଲା। ଯିଏ ସତ୍ୟ କହେ, ଯିଏ ସତ୍ୟ ପାଇଁ ଜୀବନପଣ ସଂଗ୍ରାମ କରେ, ସେ ଦେଶର ସ୍ୱାର୍ଥନ୍ୱେଷୀ ବ୍ୟକ୍ତିମାନଙ୍କର ଚକ୍ରାନ୍ତର ଶିକାର ହୁଏ। ସତ୍ୟର ପ୍ରଚାର ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଗଲା, ମାର୍ଟିନ ଲୁଥାରଙ୍କୁ ଗୁଳି କରାଗଲା, ସକ୍ରେଟିସଙ୍କୁ ବିଷପାନ କରିବାକୁ ପଡ଼ିଲା, ଗାଲିଲିଓଙ୍କୁ ହତ୍ୟା କରାଗଲା, ଶେଷରେ ବାପୁଜୀଙ୍କୁ ଏକ ଆତତାୟୀ ହାତରେ ଜୀବନ ଦେବାକୁ ପଡ଼ିଲା। ସେଇଥିପାଇଁ ମୁଁ କହିବାକୁ ଚାହେଁ, ଯିଏ ସତ୍ୟ କହେ, ଯିଏ ସତ୍ୟ ପାଇଁ ଜୀବନପଣ ସଂଗ୍ରାମ କରେ, ଏ ସ୍ୱାର୍ଥନ୍ୱେଷୀ ବ୍ୟକ୍ତିମାନଙ୍କର ସେ ଚକ୍ରାନ୍ତର ଶିକାର ହୁଏ। ତେଣୁ ଏଇ ସତ୍ୟ ପାଇଁ, ସତ୍ୟର ପ୍ରଚାର ପାଇଁ ମାର୍ଟିନ ଲୁଥାରଙ୍କୁ ଗୁଳି କରାଯାଇଛି, ସକ୍ରେଟିସଙ୍କୁ ବିଷପାନ କରିବାକୁ ପଡ଼ିଛି। ଆଜି ସତ କଥା କହିଥିବାରୁ ସୌମ୍ୟ ପଟ୍ଟନାୟକ ଆଜି ତାଙ୍କୁ ତାଙ୍କ ନାଁରେ ମିଥ୍ୟା କେସ୍ ରୁଜୁ କରାଯାଇ ତାଙ୍କୁ ନିନ୍ଦିତ କରାଯାଉଛି, ଦଳରୁ ବାହାର କରିଦିଆଯାଇଛି। ତେଣୁ ବିଜେଡ଼ି ଦଳରେ ଯିଏ ରହିବ, ସୂର୍ଯ୍ୟନାରାୟଣ ପାତ୍ର କହିଥିଲେ ଆମେ ସବୁ ହେଉଛୁ ନବୀନର ଚାକର। ବର୍ତ୍ତମାନ ନବୀନ ବାବୁ ଯେତେବେଳେ ଅସହାୟ ହେଇଗଲେ, ସେତେବେଳେ ପାଣ୍ଡିଆନଙ୍କୁ ଛାଡ଼ିକି ବର୍ତ୍ତମାନ ପାଣ୍ଡିଆନକୁ ମାନିକି ଚାଲ। ବର୍ତ୍ତମାନ ମନ୍ତ୍ରୀ, MLA ସିଏ ସମସ୍ତେ ବର୍ତ୍ତମାନ ପାଣ୍ଡିଆନ ଚାକର ଭଳି କାର୍ଯ୍ୟ କରୁଛନ୍ତି। ଆମେ ଦେଖୁଛୁ ଆମ ଆଳି ଅଞ୍ଚଳକୁ ଯେତେବେଳେ ପାଣ୍ଡିଆନ ଆସିଲେ, ସେତେବେଳେ ମନ୍ତ୍ରୀ, MLA କତୁରୁ ସମସ୍ତେ ଇଏ ପାଣ୍ଡିଆନ ଜିନ୍ଦାବାଦ କରୁଥିଲେ। କେହି ମନ୍ତ୍ରୀ ଜିନ୍ଦାବାଦ କରୁନଥିଲେ କି ନବୀନ ପଟ୍ଟନାୟକ ଜିନ୍ଦାବାଦ କରୁନଥିଲେ, କିନ୍ତୁ ପାଣ୍ଡିଆନ ଜିନ୍ଦାବାଦ କରୁଥିଲେ। ତେଣୁ ଯେତେବେଳେ ସମାଜରେ ବିପ୍ଳବ ଦେଖାଦିଏ, ଅଧର୍ମ ରାଜନୀତି ଚାଲେ, ସେତେବେଳେ କାହାରି ନା କାହାରି ଗୋଟେ ଆବିର୍ଭାବ ଗୋଟେ ଏ ମଣିଷ ସମାଜକୁ ସତ୍ପଥରେ ଆଗେଇ ନେବା ପାଇଁ। ଆଜି ସୌମ୍ୟବାବୁ ସେଇ ବିଜେଡ଼ି ଦଳ ଥାଇ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ଆଜି ମୂକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି, ଯେଉଁମାନେ ବିଜେଡ଼ି ଦଳ ସପକ୍ଷରେ ନା ବିରୁଦ୍ଧରେ କହିପାରୁନଥିଲେ, ଆଜି ଗୋଟେ ଏମ୍ଏଲ୍ଏକୁ ସେ ସସ୍ପେଣ୍ଡ କରିଛନ୍ତି ନା ବିରୁଦ୍ଧରେ କହିଲେ, ସେଇଠୁ ବାହାରିବ ସିଏ, ସେଇଠୁ ବିଦ୍ରୋହ ହେବ, ଆକୁ କେହି ରୋକିପାରିବେ ନାହିଁ।
ଦେଖନ୍ତୁ, ମନରେ ଗୋଟେ ପ୍ରଶ୍ନ, ସମସ୍ତଙ୍କର ଶଙ୍କା, ସାମାନ୍ୟ ଗୋଟେ ଆଲେଖ୍ୟ, ଗୋଟେ ଆର୍ଟିକିଲ କ'ଣ ଏମିତି ସମସ୍ୟା ସୃଷ୍ଟି କରିଥାନ୍ତା ଯେ କାହା ମନକୁ ବାଧିଲା ଯେ ଏତେ ବଡ଼ କାର୍ଯ୍ୟ, ଏମିତି ସବୁ ସମସ୍ୟା ସୃଷ୍ଟି ହେଉଛି ବାରମ୍ବାର?
ଯଦି ଓଡ଼ିଶାରେ ଯେଉଁ ସାମ୍ବାଦିକମାନେ, ଯିଏକି ବର୍ତ୍ତମାନ ସମ୍ବିଧାନର ଚତୁର୍ଥ ପିଲର, ଯଦି ସେ ତାଙ୍କ ଲେଖନୀରେ ଠିକ୍ କଥା ନ ଲେଖିବେ, ତାଙ୍କୁ ଓଡ଼ିଶାବାସୀ ବି କ୍ଷମା ଦେବେ ନାହିଁ। ଆଉ ସୌମ୍ୟବାବୁ ଯାହା ଲେଖିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନେ ୟାକୁ ସମର୍ଥନ ଦେବେ। ଆଗାମୀ ଦିନରେ ଏ ଯେଉଁ 5T ନାଁରେ ସରକାର ଚାଲିଛି, ନବୀନ ବାବୁ ବର୍ତ୍ତମାନ ଗୃହବନ୍ଦୀ ହେଇ ରହିଛନ୍ତି, ତାଙ୍କ ଗୃହବନ୍ଦୀର ପର୍ଦ୍ଦାଫାଶ ହେବ ଏବଂ ପାଣ୍ଡିଆନଙ୍କର ଯେଉଁ ବର୍ତ୍ତମାନ ଯେଉଁ
ନିଶ୍ଚିତ ଭାବରେ ସବୁଆଡ଼େ ଗୋଟେ ଜନତାଙ୍କର ସ୍ୱର, ସମସ୍ତଙ୍କର ଗୋଟେ ପ୍ରଶ୍ନ ଯେ ଏ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ତାମାନେ କ'ଣ ଆଉ ଦୁର୍ନୀତିକୁ ପ୍ରୋତ୍ସାହନ ଦିଆହେବ, ସତ କହିବେନି। ତେଣୁ ଅନେକ ଲୋକମାନଙ୍କର ଆମେ ଯାହା ପ୍ରତିକ୍ରିୟା ଦେଖୁଛୁ, ସମସ୍ତଙ୍କର ସେ ଗୋଟିଏ କଥା ଯେ ସୌମ୍ୟ ପଟ୍ଟନାୟକଙ୍କ ପ୍ରତି ଯେଉଁ ଦରଦ, ଭଲ ପାଇବା ଆମେ ସାଧାରଣ ଦେଖିବାକୁ ପାଉଛୁ।
ନିଶ୍ଚିତ ଭାବରେ ଯେ ସନ୍ତୋଷ, ସାଧାରଣ ଜନତା ମଧ୍ୟ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଗୋଟିଏ ଆଲକ୍ଷ୍ୟ ଶାସନ ବ୍ୟବସ୍ଥା ଆଉ ଦଳରେ କେମିତି ଗୋଟିଏ ହଲଚଲ ସୃଷ୍ଟି କରିଛି, ଯାହାକୁ ନେଇ ସେମାନେ ମଧ୍ୟ ମତ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ପୁରା ଆଲୋଚନା ପାଇଁ।